ପିଲାବେଳେ ଯାହା ମୁଁ ଶୁଣିଥିଲି, ଆଜି ଆଖି କ'ଣ ଦେଖିଲା ଆଉ।
ପିଲାବେଳେ ଶୁଣିଥିଲୁ ଅନ୍ୟର ଆତ୍ମା ଅନ୍ୟ ଦେହରେ ଆସେ, ଆମେ ଜାଣିଥିଲୁ, ଶୁଣିଥିଲୁ। ଲୋକଟେ ମରିଗଲା ପରେ କି ଗୋଟେ କ'ଣ ହେଲା, ତା ଆତ୍ମାଟା ଅନ୍ୟ ଦେହରେ ଆସିବ। ଆମେ ଶୁଣୁଛୁ ପିଲା, ଆମେ ଶୁଣିଥିଲୁ। ଆଉ ଏବେ ଦେଖିଲୁ ପ୍ରକୃତରେ ଠାକୁର ବି। ମୁଁ ଶୁଣିଥିଲୁ ଯେ ଠାକୁର ତା ଦେହରେ ଆସନ୍ତି, ତା ଦେହରେ ଆସନ୍ତି। ଆଜି ଆମେ ସ୍ୱଚକ୍ଷୁରେ ଦେଖିଲୁ ଯେ ପ୍ରକୃତରେ ଠାକୁର ତା ଦେହରେ ଆସିଛନ୍ତି। ସେ ଯେଉଁ ଯେ ଲୋକ ଦିନେ ଏତେ ବାଟ ଗୋଟେ, ଆମେ ଜାଣୁଛୁ ଲୋକଟା ଏତେ ବାଟ ଚାଲିବାକୁ ଅକ୍ଷମ ସେ ହେବ, 2 କିଲୋମିଟର ଦୌଡ଼ି ଦୌଡ଼ି ଯାଉଛି, ତା ମାନେ କ'ଣ? ଭଗବାନଙ୍କ ସ୍ପିଡ଼ ଏତେ ଅଛି ନା।
ଆଜି ମୋ ଆଖି ଦେଖିଲା, ଭଗବାନ ବି ମଧ୍ୟ ମଣିଷଙ୍କ ଦେହରେ ପଳେଇ ଆସନ୍ତି। ଆଉ ଆଜି ସେଇଭଳିଆ କିଛି ଦୃଶ୍ୟ ମୁଁ ଆଜି ଦେଖିଲି। ଆଜି ଆମ ଗାଁର ଗୋଟେ ସ୍ତ୍ରୀ ଲୋକଟେ, ତାଙ୍କ ଦେହରେ ଠାକୁର ଆସିଥିଲେ। ଆଉ ସେ ଏପରି ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିଲେ କି ନର୍ମାଲ, ତାଙ୍କ ନର୍ମାଲ ଥିଲାବେଳେ ବି ସେ ଏତେ ଚାହିଁଲେ ଏତେ ସ୍ପିଡ଼ରେ ଦୌଡ଼ିକି ଯାଇପାରିବେନି କା। ସେ ଏତେ ସ୍ପିଡ଼ରେ ଯେମିତି ଯାଉଥିଲେ, ତାଙ୍କ ସାଙ୍ଗରେ ଯେଉଁ ମାନେ ଯାଉଥିଲେ ତାଙ୍କ ପଛେ ପଛେ, ତାଙ୍କୁ ସେ ପାରୁନଥିଲେ ଦୌଡ଼ାରେ। ଏଇଭଳିଆ କିଛି ଦୃଶ୍ୟ ଆମେ ଦେଖିବା ପାଇଲୁ। ଆଉ ପିଲାବେଳେ ମୁଁ ଶୁଣିଥିଲି କି ହଁ, ଆସନ୍ତି ଠାକୁର, ମଣିଷଙ୍କ ଦେହରେ ଆସନ୍ତି, କିନ୍ତୁ ଆଜି ମୁଁ ନିଜ ଆଖିରେ ଆଜି ଦେଖିଲି କି ହଁ, ସତରେ ଠାକୁର ଆସନ୍ତି। ଆଉ ନିଜ ଅନୁଭବ ମଧ୍ୟ କଲି, କାରଣ ଗୋଟେ ମଣିଷଟେ କେବେ ହେଲେ ବି ଏତେ ସ୍ପିଡ଼ରେ, ସେ ଗୋଟେ ସ୍ତ୍ରୀ ଲୋକଟେ ସ୍ପେଶାଲ କରି ଏତେ ସ୍ପିଡ଼ରେ ସେ ଦୌଡ଼ିକି ଆଖି ପିଛୁଳାକେ ଯାଇପାରିବନି। ସେ ଏତେ ସ୍ପିଡ଼ରେ ଦୌଡ଼ିକି ଗଲେ ହେଲା, ତ ସେଇଠୁ ଅନୁଭବ ହେଲା କି ହଁ, ଠାକୁର ଆଙ୍କ ଦେହରେ ସତରେ ଆସିଛନ୍ତି ବୋଲିକି। ଏଇଭଳିଆ ଟାଇପ୍ର ମୁଁ କିଛି ଭିଡ଼ିଓ ସୁଟ୍ କରିଛି ଆଉ ଏଥିରେ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ବି ଦେଖିବେ। ଆଉ ଆପଣଙ୍କ ଅନୁଭବ କ'ଣ ଏଇ ଭିଡ଼ିଓ ଦେଖିକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୁଡୁ ସକାଳୁ ତାର କ'ଣ ଟିଫିନ୍ ନେବ। ଆଜି ତାର ଡିମାଣ୍ଡ ଅଛି ସୁଜି ଉପମା ନେଇକି ଯିବ। ସେଥିପାଇଁ ସକାଳୁ ସକାଳୁ ଉଠିକି ସୁଜି ଭଜା ହେଉଛି। ସୁଜି ଉପମା ଆଉ ମଟର ତରକାରୀ ନେବ। ଏଠି ଦେଖନ୍ତୁ, ମଟର ଆଳୁ ସିଝେଇଛି, ରସୁଣ ଛଡ଼ଉଛି, ଗ୍ରାଇଣ୍ଡିଙ୍ଗ କରିବି ରସୁଣ ଅଦା। ଯାହା ଗଛରୁ ଭୁସୁଙ୍ଗା ପତ୍ର ନେଇକି ଆସିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଭୁସୁଙ୍ଗା ପତ୍ର ଗଛ ଏଇଠି ଅଛି। ତୋଳିକି ଗୋଟେ ନେଇଯିବା, ଗୋଟେ ଡେମ୍ଫି। ଦେଖୁଛନ୍ତି ଭୁସୁଙ୍ଗ ପତ୍ର ଗଛ, ଏତିକି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ାରେ ତେଲ ନେଇ ଦେଇଛି, ଟିକେ ଫୁଟଣ ପକାଇଦେବା। ପିଆଜ ପକାଇଦେବା, ଫୁଟେଇଗଲାଣି। ଏଇ କଡ଼ି ପତ୍ତା ପକାଇବା ଭୁଲିଗଲି। ଦେଖନ୍ତୁ, ଟିକେ କରି ପତ୍ତା ପକାଇଦେବା। ଏଠି ଆମର ପିଆଜ ହେଇଗଲାଣି। ଏଠି ମୁଁ କାଟିକି ରଖିଛି ଝୁଡ଼ଙ୍ଗ, ଗାଜର, ଆଳୁ, ଟମାଟର ଗୋଟେ ନେଇଛି ପରିବାରେ ପକେଇବି ବୋଲିକି ସୁଜି ଉପମାରେ। ତ ସବୁ ପରିବା ଦେଇଦେବା। ହଳଦୀ ଦେଇଦେବା। ଏବଂ ଲୁଣ ଦେଇଦେବା। ପୁଣି ଘୋଡ଼େଇଦେବା। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସିମ୍ କରିଦେବି। ମଟର ଆଳୁ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମାନେ ପରିବା ସନ୍ତୁଳି ହେଇଗଲାଣି, ଏଥିରେ ପାଣି ଦେଇଦେବା ଆମେ। ପାଣି ଦେଇଦେବା, ପରିବା ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇଦେବା। ପରିବା ସିଝିଲେ ଯାଇକି ସୁଜି ପଡ଼ିବ। ପରିବା ସିଝୁ।
ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ରସୁଣ ଅଦାକୁ କିଛି ନେଇଛି, ରସୁଣ ଅଦା, କିଛି ଶୁଖିଲା ଲଙ୍କା ନେଇଛି, ଧୋଇ ନେଇଛି। ମୁଁ ଟିକେ ପାଣି ଫାଣି ସବୁ ଜିନିଷ, ରସୁଣ ଅଦା ସବୁ ସୋରିଷ ଜିରା ଟିକେ ନ ଧୋଇଲେ ମୋତେ ଭଲ ଲାଗେନି, କିନ୍ତୁ ନାସିନିଆ ଲାଗେ। ଆଉ ସେଥିପାଇଁ ୟାକୁ ଏଥିରେ ଗ୍ରାଇଣ୍ଡରରେ ପୁରେଇ ଦେଇକି ଦରଦରିଆ ପେଶିଦେବା, ଦରଦରିଆ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଅଦା ରସୁଣ ଶୁଖିଲା ଲଙ୍କା ଏଇଭଳିଆ ଦରଦରିଆ ପେଶି ଦେଇଛି। ଏଭଳିଆ ଦରଦରିଆ ପେଶିଲେ କ'ଣ ଏ ତରକାରୀର ସ୍ୱାଦଟା ଟିକେ ଅଧିକ ଟେଷ୍ଟ ଅଧିକ ବଢ଼ିଯାଇଥାଏ, ତରକାରୀଟା ଅଧିକ ସ୍ୱାଦିଆ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରେସର୍ କୁକର୍ରେ ଦେଖନ୍ତୁ ମଟର କେମିତି ସିଝେଇ ଦେଇଥିଲି। ମଟର ଆମର ସିଝି ଯାଇଛି ଭଲ ଭାବରେ। ଆଉ ଏଠି ଆଳୁ ଦୁଇଟା ସିଝେଇଥିଲି ତା ଦେହରେ। ଏ ଆଳୁକୁ ଏଥିରେ ଦୁଇଟାକୁ ଚିପିକି ପକାଇଦେବା, ତରକାରୀଟା ଟିକେ ମୋଟାଳିଆ ହେବ। ବଢ଼ିଆ ଚିପିକି ପକାଇଦେବା। ହାତ ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଆରମ୍ଭରୁ ମୋର ଏତିକି ବାସନ ଷ୍ଟାର୍ଟିଂ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ମଟର ତରକାରୀ ପାଇଁ ମସଲାଟା କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମଟରକୁ ଢାଳିଦେଲି। ଏଠି ସୁଜି ଉପମା ପାଇଁ ସବୁ ପରିବା ସିଝିଗଲାଣି, ଟମାଟର ମଧ୍ୟ ଫଟେଇ ଦେଇଛି। ଏଠି ସୁଜି ଗୁଡ଼ା ପକାଇ ନେବା, ଏ ଭଜା ସୁଜି ଗୁଡ଼ା ଏଥିରେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରି ଗୋଳେଇଦେବା। ସୁଜି ଉପମା କ'ଣ? ଦେଖନ୍ତୁ, ଏଠି ସୁଜି ଉପମା ପ୍ରସ୍ତୁତ ହେଇଗଲା। ଆମର ସୁଜି ଉପମା ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏଠି ଆମର ମଟର ତରକାରୀ ଫୁଟିଲେ ବନ୍ଦ କରିବି। ହବ ସାଙ୍ଗମାନେ, ସକାଳୁ ସକାଳୁ ଏତିକି ବାସନ ହେଲାଣି, ତାକୁ ଯାଉଛି ମାଜିବି। ପଛରେ ବାସନ ମାଗିବି, ଆଗେ ପଛରେ ସବୁ ବାସନ ମାଜିବି, ଆଗେ ଚା ବାସନଟା ମାଜିବି। ଆଜି ଚା ହବ, ହଜବେଣ୍ଡ ଯେହେତୁ ଅଛନ୍ତି, ଆଗେ ଚା ବାସନଟା ମାଜି ଦେଇ ଚାଟା ବସେଇଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ଝିଅ ମାମି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି। ଆଉ ମୁଁ ପୁଅ ପାଇଁ ତାର ପ୍ରିପେୟାର ଚାଲିଛି ସୁଜି ଉପମା ଆଉ ମଟର ତରକାରୀ। ସେ ସ୍କୁଲକୁ ନେଇକି ଯିବ, ପ୍ଲସ୍ ଖାଇକି ଯିବ। ଆଉ ହଜବେଣ୍ଡ ମଧ୍ୟ ଖାଇକି ଯିବେ। ସେ ଆଜି ପଳେଇବେ ତାଙ୍କ ଡ୍ୟୁଟିକୁ। ଆଉ ଏବେ ଆଇଲା ଲାଇନ୍। ତୁ ଗାଧେଇଲୁଣି ନା? ହଁ, ଆଇଲା। ହୁଁ।
ପୁରା ବନ୍ଦ ହେଇଯାଉଛି, ବଡ଼ ଆସୁଛି।
ହୁଁ।
ପାଣି ପିଉଛୁ, ପାଣି ପିଉଛୁ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇଗଲେ ଗୁଡୁ ଗୁଡି ସ୍କୁଲକୁ ବାହାରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ। ଆଉ ଏଠି ମୁଁ କାଟି ସାରିଲିଣି କେତେ ଗୁଡ଼ିଏ। ଆଜି ଛତୁ ତରକାରୀ ହେବ।
ହଜବେଣ୍ଡ କିଣିକି ଆଣିଛନ୍ତି, କାଲି ଆଣିଥିଲେ, କାଲି ରାତିରେ ଚଣ୍ଡିଖୋଲରୁ ଆଣିଥିଲେ। ଆଉ ଆଜି ମୁଁ ତାକୁ କାଟି କୁଟିକି ସବୁ ରଖୁଛି। କାଟି କୁଟି ଅଧା ଅଧା କାଟି ସାରିଲିଣି ହେଲା। ନା, ଠାକୁରାଣୀ ଲାଗିଛନ୍ତି ମା। ଦେଖନ୍ତୁ ସାଙ୍ଗମାନେ, ଆମର ଘର ପାଖରେ ସ୍ତ୍ରୀ ଲୋକ ଗୋଟେ ଠାକୁରାଣୀ ଲାଗିଛନ୍ତି। ମା ମଙ୍ଗଳା ତାଙ୍କ ଦେହରେ ଆସିଛନ୍ତି। ମା ମଙ୍ଗଳା ଆସିଛନ୍ତି। ମା ଲୋ ମା, ମା ଦେଖନ୍ତୁ, ମା ମଙ୍ଗଳା ଆସିଛନ୍ତି ଆମ ଦେହକୁ। ଦେଖିଲି ସାଙ୍ଗମାନେ, ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ମଙ୍ଗଳା ଠାକୁର ଲାଗିଛନ୍ତି। ମା ମଙ୍ଗଳା ତାଙ୍କ ଦେହକୁ ଆସିଛନ୍ତି। କ'ଣ ଗୋଟେ କିଛି ଗୋଟେ ଅନ୍ୟାଚାର ହେଇଛି ବୋଧେ, ତାଙ୍କ ଦେହକୁ ଆସିଛନ୍ତି। ସିଏ ମାନେ ଏଠୁ ଗଲେଣି ପୁରା। ଆମ ସେପଟେ ଗୋଟେ ଅନ୍ତକୁମାର ଠାକୁର ଅଛି, ସେଠୁ ବୁଲି ବୁଲି ଆସିଲେଣି ପୁଣି ରିଟର୍ଣ୍ଣ ହେଲା। ଫ୍ରେଣ୍ଡସ୍, ଆଉ ମୁଁ ସବୁ କାମ ସାରିକି ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଛି। ମୋର ଭାତ ହେଇସାରିଲାଣି, ତାପରେ ଡାଲମା ବସେଇଛି ପ୍ରେସର କୁକର୍ରେ। ଆଉ ଅଳ୍ପ ଟିକେ ଛତୁ ଥିଲା, ତାକୁ ଭାଜୁଛି। ତାକୁ ଅଳ୍ପ ଟିକେ ଭୁରୁ ଭୁରୁ ତରକାରୀ କରିବି। ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଡାଲମା ବସେଇ ଦେଇଛି, ପ୍ରେସର କୁକର୍ରେ ଡାଲମା ବସେଇ ଦେଇଛି। ଅଳ୍ପ ଦୁଇଟା ଛତୁ ଥିଲା, ତାକୁ ଭାଜୁଛି। ଆଉ ତାକୁ ଟିକେ ସୋରିଷ ବାଟଣ ଦେଇକି ଭୁରୁ ଭୁରୁ କରିଦେବି। ଆଳୁ କାଟିକି ରଖିଛି। ଭାତ ଆମର ହେଇସାରିଲାଣି। ଭାତ ଆଣିକି ଗାଳିକି ଭାତ ରଖି ସାରିଲିଣି। ଡାଲମା ମଧ୍ୟ ସିଝି ସାରିଲାଣି, ଖାଲି ଡାଲମାଟାକୁ ଫୁଟେଇବି। ଠାକୁର ପୂଜା କରୁଥିଲି, ମୁଁ ବସି ଠାକୁର ପୂଜା କରୁଥିଲି, ହଠାତ୍ ହଠାତ୍ ଘଣ୍ଟ, ହୁଳୁହୁଳି, ଶଙ୍ଖ ଶବ୍ଦ ଶୁଣାଗଲା। ଆଉ ଠାକୁର ପୂଜା ଛାଡ଼ିକି ଦୌଡ଼ିକି ଗଲି। ଦେଖିଲା ବେଳକୁ ଆମ ଗାଁ ଭିତର, ମୁଁ ଚିହ୍ନିନି ଅବଶ୍ୟ, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିନ୍ତୁ ତାଙ୍କୁ କାଳିସୀ ଲାଗିଛି। କାଳିସୀ ମା ମଙ୍ଗଳା ଲାଗିଛନ୍ତି। ମା ମଙ୍ଗଳା ଲାଗିଛନ୍ତି। ସିଏ କ'ଣ ପାଇଁ କାଳିସୀ ଲାଗିଥିଲା ଆମେ ତ ଜାଣିନୁ, ଆମେ ଖାଲି ଦେଖିଛୁ। ଆଉ ଦେଖିଲୁ ରାସ୍ତାରେ, ଆପଣମାନଙ୍କୁ ସବୁ ଦେଖେଇଛି, ଦେଖିବେ। ଆଉ ହଜବେଣ୍ଡ ଯିବେ ତ ଆଜି ଟିକେ ବ୍ୟସ୍ତରେ ଅଛି। ସେ କହୁଥିଲେ ପଳେଇଯିବେ ବୋଲି ଭୁବନେଶ୍ୱର, ଆଉ ସେଥିପାଇଁ ବ୍ୟସ୍ତ ହେଇକି ଚଞ୍ଚ ଚଞ୍ଚ ରୋଷେଇ କରୁଛି। ମୋ ରୋଷେଇ ଆପଣଙ୍କ ସାରିସାରି ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ଆଉ କ'ଣ ରୋଷେଇ କଲି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଭାଜି, କଦଳୀ ଡାଲମାରେ ପକେଇ ବୋଲି ବାହାର କଲି, ଦେଖିଲା ବେଳକୁ ସବୁ କଦଳୀ, କଞ୍ଚା କଦଳୀ ଗୁଡ଼ା ପାଚି ଯାଇଛି। ଦେଖୁଛନ୍ତି କେମିତି ପାଚି ଯାଇଛି। ଆଉ କ'ଣ କଦଳୀ ପକେଇବି ଡାଲମାରେ? ଏଇଭଳିଆ ଆଉ ପାକଳ ହେଇଯାଇଥିଲା। ଆଉ ଘରେ ରଖିଲା ମାତ୍ରେ, ଫ୍ରିଜରେ ରଖିଲେ ବି ପାଚି ଯାଉଛି। ମୋର ମନେ ନାହିଁ, କିନ୍ତୁ ମାଟି ଖୋଳିକି ରଖିଦେଲେ, ମାଟି ଦେହରେ ପୋତିଦେଲେ ସେ କଦଳୀ ପାଚିବନିକା, କଦଳୀ କଞ୍ଚା ରହିବ। ଫାଷ୍ଟ କଦଳୀ ଯେଉଁ ଭାଙ୍ଗିଥିଲୁ ଗଛରୁ, ସେ କଦଳୀଟା ଦେଖନ୍ତୁ। ତାଠୁ ଆଗରୁ ତାକୁ ମାଟିରେ ହଜବେଣ୍ଡ ପୋତି ଦେଇଥିଲେ, ଖୋଳିକି ଗହଦିଆ କରିକି ପୁରା ଖୋଳିକି ପୋତି ଦେଇଥିଲେ। ସେ ଏପର୍ଯ୍ୟନ୍ତ କଞ୍ଚା ଅଛି, କିଛି ପାଚିନି, କିଛି ହେଇନି। ଏଟାକୁ ମୁଁ ଆଉ ଖୋଳିନି, ମୋର ସେ ହଜବେଣ୍ଡ ନଥିଲେ ଆଉ ମୋର ମନେ ନାହିଁ ଖୋଳିକି ପୋତିବାକୁ, ତାକୁ ରଖିଦେଇଥିଲୁ। ସେ ସେମିତି ପୁରା ପାଚି ଯାଇଛି, ହଳଦିଆ ହେଇଯାଇଛି। ଆଉ ତାକୁ କୌଣସିରେ ଖାଇ ହେବନି। ତାକୁ ଯଦି ଖାଲି ପେଟରେ ଖାଇବେ ଖାଇବେ, ଛଡ଼େଇକି, ନହେଲେ ନାହିଁ। ଏଭଳିଆ ଆଉ ଏତିକି କଦଳୀ ପୁରା ନଷ୍ଟ ହେଇଗଲା। ନଷ୍ଟ ନୁହଁ, ସେ ପାଚି ଯାଇଛି, ତାକୁ ଖାଇଦେଲେ ହେଇଯିବ। ମିଠା ଲାଗୁଛି, ଛଡ଼େଇକି ଖାଇଲା ବେଳକୁ ମିଠା ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜିର ଆମର ଖାଦ୍ୟ ହେଲା ଭାତ, ଡାଲମା, ଛତୁ ଆଳୁ ତରକାରୀ ଆଉ ବନ୍ଧାକୋବି ବନ୍ଧାକୋବି, କାକୁଡ଼ି ସାଲାଡ଼ ଆଉ ଗୁଡୁର ସ୍ପେଶାଲ ହେଲା ଆଳୁ ମିକ୍ସଚର ଭର୍ତ୍ତା ହେବ।
ଗୁଡୁ କରୁଛି ଆମର ପପକର୍ଣ୍ଣ। ସବୁ ଏଥିରେ ସବୁ ବାହାର କର, ନହେଲେ ତୁ ଗୋଟେ ରହିଯାଉଛି ତୋର କ'ଣ ବି।
ତେଲ ଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ଆର।
ହୁଁ।
ତେଲ ଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି।
କୋଉଟା?
ହେଇ ତେଲ ଗୁଡ଼ା।
ଅଧିକ ଦିନ ନଷ୍ଟ ହେଇଯିବ। ଆଣେ, ଆଉ ଗୋଟେ କରିଦେ, ଏକା ସାମ୍ପୁ କରିଦେ।
କଲର ଠିକ୍ ଅଛି, ୟେଲୋ କଲର ଅଛି। ଥରେ ୟେଲୋ ୟେଲୋ ଅଛି।
ଏଟାର ଅଲଗା ଫ୍ଲେଭର ଥିବ, ଦେଖ, ସେଟା ତାର ଲେଖା ହେଇଥିବ ଫ୍ଲେଭର। ଏଟା କି ଫ୍ଲେଭର?
କ୍ଲାସ୍ ସଲ୍ଟ ବା।
ହଁ, ସେଇଥିପାଇଁ ସେମିତି ଅଛି। ଏଟା କ'ଣ ଅଛି?
ଏଇଟା ବା।
ଚିଲି ହେଲା। ଯାଉ, ସବୁ ସବୁ ପୁରା ଅଲଗା ନା ଆଉ।
ଦିଟା ପ୍ୟାକେଟ୍ ପଡ଼ିଛି, ଏମିତି ଡବା ଫୁଲ୍ ହେଇଯିବ ଫାଇନାଲ୍।
ଆଜି ଆମର ତିଆରି ହେବ ପପକର୍ଣ୍ଣ। ପପକର୍ଣ୍ଣ ଧ ତୁ ଏଇଟା ଧ, ମୁଁ ଏଇଟା ଦେଇଦେ ଠିପିଟା। ଲାଇଟ୍ଟା ଦେ, ଦେଖାଯାଉନି।
ଯୋଉ ମୁଁ ରଖୁଛି, ଦିଅ।
ଖୋଲା ଧୀରେ।
ମିଡ଼ିୟମ୍ ରଖେ ନା? ନା, ମିଡ଼ିୟମ୍ ହାଇରେ?
ନା, ମିଡ଼ିୟମ୍ ହାଇରେ ନୁହଁ।
ମିଡ଼ିୟମ୍ ହାଇରେ ହେଲେ ଜଲ୍ଦି ହେଇଯିବ। କୋଉଠି ରଖିବା?
ବାଉଲ ତାର ତ ଥିବ। 7-8 ହାଇର, ମିଡ଼ିୟମ୍ ହାଇରେ ରଖିଲେ ପୁଣି କମ୍ ପାଉ ହେଉଛି। ପପକର୍ଣ୍ଣଟା ହେଇସାରୁ ପୁଣି ଦେଖାହେବ। ଦେଖନ୍ତୁ ସାଙ୍ଗମାନେ, ଆମର ପପକର୍ଣ୍ଣ ହେଇକି ବାହାରିଗଲା। ଗୁଡୁ ଆମର ପପକର୍ଣ୍ଣ ତିଆରି କଲା। ଗୁଡୁ ଆମର ଆଜି ପପକର୍ଣ୍ଣ ରୋଷେଇ କରୁଛି। ବଢ଼ିଆ ହେଇଛି, ୟମି ଟେଷ୍ଟ ପୁରା ହେଇଛି। ଆଉ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ ଏଣ୍ଡ କରିବାକୁ ପଳେଇ ଆସିଲି। ବର୍ତ୍ତମାନ ବାଜିଲାଣି ଆମର 9:54, 9:54 ହେଲାଣି। ରାତି 9:54 ମାନେ 9:54 ହେଲାଣି। ଆଉ ଆମେ ବର୍ତ୍ତମାନ ସବୁ ଖାଇ ପିଇ ସାରିଲୁଣୁ। ଖାଇସାରିକି ବେଡ଼କୁ ପଳେଇ ଆସିଲୁ ଶୋଇବାକୁ। ଶୋଇବାକୁ ଯାଉଥିଲି ତ ମୁଁ ଦେଖିଲି, ମୋ ମନେ ମୁଁ ଭୁଲି ଯାଇଥିଲି ବ୍ଲଗ୍ ଏଣ୍ଡ କରିବାକୁ, ଆଉ ବ୍ଲଗ୍ ଏଣ୍ଡ କରିବାକୁ ପଳେଇ ଆସିଲି। ଆଉ ଆଜି ପ୍ରାୟ ବହୁତ କମ୍ ଭିଡ଼ିଓ ମୁଁ ସୁଟ୍ କରିଛି। ଆଜି ଟିକେ ବ୍ୟସ୍ତରେ ରହିଯାଇଥିଲି ଆଉ ଦେହଟା ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ବେଶୀ ଭିଡ଼ିଓ ଆଜି ମୁଁ ସୁଟ୍ କରିପାରିନି। ଆଜି ବହୁତ ଅଳ୍ପ ଭିଡ଼ିଓ ସୁଟ୍ କରିଛି। ଆଉ ଆଜି ପାଇଁ ସେତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଗୁଡୁ।